ମଥୁରା କେକ୍ ରେସିପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି, ହାଫ୍ କପ୍ ଚିନିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡ଼ର ବନେଇକି ନେଇଛି, 1 କପ୍ ଖଟା ଦହି ନେଇଛି, ଛାଣିବା ପାଇଁ ରିଫାଇନ୍ ତେଲ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି। ଆଉ ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଇଛି, କାରଣ କେକ୍ର ଫ୍ଲେଭର ଭଲ ଆସିବା ପାଇଁ ମୁଁ ଏଠି ଭ୍ୟାନିଲା ଏସେନ୍ସ ୟୁଜ୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି, ନହେଲେ ୟୁଜ୍ ବି କରିପାରନ୍ତି। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବୋଲ୍ ନେଇଛି, ସେଥିରେ ଆମେ ଦହିକୁ ପକେଇ ନେବା। ଏବେ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହି ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ସେଥିରେ ଆମେ ମଇଦାକୁ ପକେଇ ନେବା ଏବଂ 4 ଚାମଚ ଚିନି ପାଉଡରକୁ ପକେଇବା। ପକେଇ ଆମେ ଏମିତି ୟାକୁ ମିକ୍ସ କରିନେବା। ମୁଁ ଆପଣମାନଙ୍କୁ ପୁରା ଘରୋଇ ଇନଗ୍ରିଡ଼ିଏଣ୍ଟସରେ ଏଇ କେକ୍ ବନେଇକି ଦେଖାଉଛି। ମଥୁରା କେକ୍ରେ ଆମର ଇଷ୍ଟ ୟୁଜ୍ କରାଯାଏ। ଯେହେତୁ ସମସ୍ତଙ୍କ ପାଖରେ ଇଷ୍ଟ ଆଭେଲେବଲ୍ ନଥାଏ, ତେଣୁ ଆପଣମାନେ ଖଟା ଦହିରେ ବି ମଥୁରା କେକ୍ ବନେଇବେ, ଦେଖିବେ ଇଏ ପୁରା ଇଷ୍ଟ ପରି କାମ ଦେବ। ଇଏ ଏଠି ଆମର ମିକ୍ସ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଖାଇବା ସୋଡ଼ାକୁ ପକେଇଦେବା। ଭ୍ୟାନିଲା ଏସେନ୍ସ 1 ଚାମଚ ପକେଇଦେବା। ଦେଖନ୍ତୁ, ଆମର ଏଠି ମଥୁରା କେକ୍ ପାଇଁ ବ୍ୟାଟର ପୁରା ରେଡି ହେଇଯାଇଛି। ଆପଣମାନେ ଏ ବ୍ୟାଟରରେ ବିଲକୁଲ ବି ପାଣି ଦେବେନି। ମୁଁ ବି ବିଲକୁଲ ପାଣି ଦେଇନି। ମୁଁ ଦହିରେ ଏ ବ୍ୟାଟର ପୁରା ପ୍ରିପେୟାର ହେଇଯିବ। ଏ ବ୍ୟାଟରରେ ଗୋଟେ ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍ କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଏଠି ବ୍ୟାଟର ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ମୁଁ ଏଠି ହାତରେ ଭଲ ଭାବରେ ତେଲ ଲଗେଇ ସାରିଲିଣି। ତେଲ ଲଗେଇବା ଦ୍ୱାରା ହାତରେ ଆମର ବ୍ୟାଟର ବିଲକୁଲ ବି ଲାଗିନଥାଏ। ଏବେ ଆମେ ଏ ବ୍ୟାଟରକୁ ଛୋଟ ଛୋଟ ବଲ୍ ଆକାରରେ ଏମିତି ରାଉଣ୍ଡ ସେପ୍ରେ ବନେଇ ନେବା। ମୁଁ ଏମିତି 5ଟା ବନେଇ ସାରିଲିଣି। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ କରି ଗରମ କରିନେବା। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏଇ ମଥୁରା କେକ୍ ଗୁଡ଼ିକୁ ତେଲରେ ପକେଇ ନେବା। ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ହାଇ କଲେ ଆମର ଉପର ଗୁଡ଼ାକ ଆମର ପୋଡ଼ିଯିବ, ଭିତର ଗୁଡ଼ିକ କଞ୍ଚା ରହିବ। ତେଣୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଏମିତି ଛାଣି ନେବେ। କେକ୍ ଗୋଟେ ସାଇଡ୍ ହେଇ ଆସିଲାଣି। ଏବେ ଆମେ ଆର ଅପୋଜିଟ୍ ସାଇଡ୍କୁ ଏମିତି ଓଲଟେଇ ନେବା। ମୁଁ ଇଏ ମଇଦାର ବ୍ୟାଟରକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଥିଲି। ଆପଣମାନେ ଚାହିଁଲେ ୟାକୁ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିପାରନ୍ତି, କାରଣ ଯେତେ ସମୟ ଆପଣମାନେ ରେଷ୍ଟ କରିବା ପାଇଁ ଛାଡ଼ିବେ, ସେତେ ଇଏ କେକ୍ ଆମର ଫୁଲିବ, ଫୁଲିକି ଡବଲ ସାଇଜ୍ର ହେଇଯିବ। ଦେଖନ୍ତୁ, ଆମର ଏଠି ମଥୁରା କେକ୍ର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ପୁରା ପରଫେକ୍ଟ କଲର୍ ଆସିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ମଥୁରା କେକ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲିଣି। ଏବେ ମୁଁ ଯେଉଁ ଚିନି ପାଉଡ଼ର ରଖିଥିଲି, ସେ ଚିନି ପାଉଡ଼ରକୁ ଆମେ ଏମିତି 2ରୁ 3 ଚାମଚ ଖଣ୍ଡ ଉପରେ ଏମିତି ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ, ମୁଁ ଏମିତି ଚିନି ପାଉଡ଼ରରେ ଦୁଇ ସାଇଡ଼କୁ ଭଲ ଭାବରେ ଗୋଳେଇ ସାରିଲିଣି। ଚିନି ପାଉଡ଼ର ଦେବା ଦ୍ୱାରା ମଥୁରା କେକ୍ରେ ଆମର ଅସଲି ଟେଷ୍ଟ ଆସିଥାଏ। ମୁଁ ଆପଣମାନଙ୍କୁ ଗୋଟେ ମଥୁରା କେକ୍ର ଭିତର ପଟ ଦେଖାଉଛି, କିପରି ଆପଣମାନେ ଫୁଲିଛି। ଦେଖନ୍ତୁ, କେତେ ସଫ୍ଟ ବି ହେଇଛି।
ବି ବନିଛି। ମୁଁ ଆପଣମାନଙ୍କୁ ମଥୁରା କେକ୍ ପୁରା ହୋମମେଡ୍ ଷ୍ଟାଇଲରେ ବନେଇକି ଦେଖେଇଲି ଏବଂ ସବୁ ହୋମ୍ ଇନଗ୍ରିଡ଼ିଏଣ୍ଟସରେ ବି ମଥୁରା କେକ୍ ବନିଯିବ। ତେବେ ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ବନିଲା ଏଇ ରେସିପି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.